ବ୍ରହ୍ମପୁର ପରେ କଟକରେ ନ୍ୟାୟ ପାଇଁ ଶାଶୁଘର ସାମ୍ନାରେ ଧାରଣା ଦେଲେ ବୋହୂ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ନୟାସଡ଼କ ଅଞ୍ଚଳରେ। ନ୍ୟାୟ ପାଇଁ ଶାଶୁଘର ବାହାରେ ବୋହୂର ଧାରଣା। 11 ବର୍ଷର ପୁଅକୁ ଧରି ବୋହୂ ନ୍ୟାୟ ପାଇଁ ସଂଘର୍ଷ କରୁଛି। ବିବାହର 13 ବର୍ଷ ପରେ ସ୍ୱାମୀ ଡିଭୋର୍ସ ପାଇଁ ଆବେଦନ କରିଛନ୍ତି। ଶାଶୁ ନଣନ୍ଦ ମିଶି ସ୍ୱାମୀଙ୍କଠୁ ମୋତେ ଅଲଗା କରିଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ଶାଶୁ ଗେଟ୍ ଖୋଲୁନାହାନ୍ତି, ମୋ ସ୍ୱାମୀ ଡିଭୋର୍ସ ଚାହୁଁଛନ୍ତି, କ'ଣ ପାଇଁ ମୁଁ ବି ଜାଣିପାରୁନି। ତାଙ୍କ ସାଙ୍ଗେ କେତେ ଥର ହେଲାଣି ମୁଁ କଥା କରିବାକୁ ଚାହୁଁଛି, କିନ୍ତୁ ସେ ସାମ୍ନାକୁ ଆସୁନାହାନ୍ତି।
କେବେଠୁ ବସିଛନ୍ତି ଆପଣ?
କାଲି 12ଟାରୁ ଆମେ ବସିଛୁ। ରାତିରେ ବି କାଲି ଏଇଠି ମୋ ପୁଅ ଶୋଇଛୁ, କିନ୍ତୁ ସେ ତାପରେ ବି ସେ ଏଇଠି ଆସିନାହାନ୍ତି। ପୁଅ ପାଇଁ ବି ତାଙ୍କୁ ଜମା ଚିନ୍ତା ନାହିଁ।
କ'ଣ ଘଟଣା ଥିଲା? କାହିଁକି ଆପଣ କେବେଠୁ ଘରୁ ବାହାରକୁ କେମିତି ଆସ?
ମୁଁ ମାଆଙ୍କ ଘରେ ରହିବାକୁ ଯାଇଥିଲି, ନନଦ ଆସିଥିଲେ। କାହିଁକି ମୋ ଶାଶୁକୁ ମୁଁ କେବେ ବି ଏକୁଟିଆ ଛାଡ଼ିନି, କାହିଁକି ତାଙ୍କ ବିପି ଲୋ ପ୍ରୋବ୍ଲେମ୍। ନଣନ୍ଦ ଥିଲେ, ସେଥିପାଇଁ ମୁଁ କହିଲି ଆପଣ ଅଛନ୍ତି, ମୁଁ 5 ଦିନ ଯାଇକି ଆସେ ମା ଘରକୁ। ମୁଁ ଗଲି ରହିବାକୁ। ଆସିଲା ପରେ ସେମାନେ କ'ଣ ହେଇଛନ୍ତି ଭିତରେ କଥାବାର୍ତ୍ତା, ମୋତେ ଆଉ ପୁରିବାକୁ ଦେଲେନି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।